ହାଏ ଫ୍ରେଣ୍ଡସ୍, ମୁଁ ରାହୁଲ ସାହୁ ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି, ଯାହାକି ଆଜି ଆମେ ଯାଉଛୁ ପଞ୍ଚକ ଦେଖିତେ, ବସନ୍ତିଆ ଏବଂ ବନ୍ତ, ଯାହାକି ସେଠି ଭଲ ହୁଏ ଆମେ ଜାଣିଛୁ ଏବଂ ମୁଁ ବି ଛୁଆବେଳେ ଦେଖି ସେଠି ମୋର ମାମୁଁ ଘର। ଏବଂ ଆମେ ବାହାରିଛୁ ମତୁରୁ, ସେଠିକି ଆମକୁ ବୋଧେ 60 କିଲୋମିଟର ହେବ, ଯାହାକି 3ଟା ସମୟ। ମୁଁ ମୋ ସାଙ୍ଗ ରାଜା ଅଛି। ଆପଣମାନେ ହୁଏ ସେଠି ଆମ ଭଦ୍ରକ ଜିଲ୍ଲାରେ, ଆମେ ଯାହା ଶୁଣିଛୁ ଦେଖିଛୁ ବି ମୁଁ। ଏବଂ ଚାଲନ୍ତୁ ଯିବା ଏବେ ଦେଖିବା କେତେ ସୁନ୍ଦର ଭାବରେ ସେଠି ହେଇଛି, ଆପଣମାନଙ୍କୁ ସବୁ ଦେଖେଇବି। ଏବଂ ରୁହନ୍ତୁ ଭିଡ଼ିଓରେ, ସ୍କିପ୍ କରିବେନି, ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଅତି ସୁନ୍ଦର ସୁନ୍ଦର ଭିଡ଼ିଓ ଏବଂ ଆପଣମାନେ ଦେଖିନଥିବେ କେବେ, ମୁଁ ଆପଣଙ୍କୁ ଦେଖେଇବି ସେପଟ ଲାଇନ୍ର, ଯାହାକି ଆମେ ଚାନ୍ଦବାଲି ପଟୁ ଅଛୁ। ଦେଖିବା ପାଇଁ ଅତି ସୁନ୍ଦର ହେବ, ଭିଡ଼ିଓଟିକି ସ୍କିପ୍ କରିବେ ନାହିଁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ଭଦ୍ରକ ବାଇପାସରେ ପହଞ୍ଚିଲୁ। ବାଇପାସ୍ ବାଁ ପଟକୁ ଯିବୁ ବଞ୍ଚକ, ବଞ୍ଚକରୁ ତାପରେ ବାହାରିବୁ ଯାହାକି ବନ୍ତ ଆଗରପଡ଼ା ଲାଇନ୍। ଏବଂ ଦେଖନ୍ତୁ, ଏବେ ଆମେ ବାଇପାସରେ ଆସି ପହଞ୍ଚିଲୁ, ବସ୍ ଲାଗିଛି। ଯାହାକି 3ଟା ଟାଇମ୍ ଫାଙ୍କା ଫାଙ୍କା ଅଛି ଏବେ, ଆପଣମାନେ ଦେଖିବେ, ଦେଖନ୍ତୁ। ବାଁ ପଟୁ ଚାଲ, ଟ୍ରାଫିକ୍ ପୁରା ଫାଙ୍କା ଅଛି, ଆପଣ ଦେଖିପାରୁଥିବେ। ରାଜା ଚଲାଉଛି ଗାଡ଼ି, ଆପଣ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ସେ ଭଦ୍ରକ ଗାଡ଼ି ଚଲେଇକି ଆସିଲା, କେବେ ଆସିନଥିଲା। ଆମେ ଫାଇନାଲି ବାଇପାସରେ ପହଞ୍ଚିଗଲୁ।
ଯିବା।
ସେ ବାଇପାସରେ ଆମେ ଶନି ମନ୍ଦିର ପାଖରେ ପହଞ୍ଚିଗଲୁ ଏବଂ ଏଇପଟ ବାଟ ଯେଉଁଟା ଦେଖୁଛୁ, ଏଇଟା ନୂଆ ବସଷ୍ଟାଣ୍ଡକୁ ବାଟ ଏବଂ ଏଇ ବାଟେ କଚେରୀ ଦେଇ ଗଲେ ପୁରୁଣା ବସଷ୍ଟାଣ୍ଡ ପଡ଼ିବ। ଆମେ ସେଇ ବାଟେ ହିଁ ଯିବୁ, ଆପଣଙ୍କୁ ଦେଖାଉଛି। ମେଡ଼ିକାଲ ରୋଡ଼ ଏଇଟା। ଆପଣ ଦେଖିପାରୁଥିବେ ଯେ ପୁରା ଭଦ୍ରକ ସାଇଟ୍ ଦୋକାନ ସବୁ ଉଠା ହେଇଯାଇଛି, ପୁରା ଫାଙ୍କା ଫାଙ୍କା ଦେଖାଯାଉଛି। ଯେଉଁ ଛୋଟ ଛୋଟ ଦୋକାନ ବସେ, ଉଠା ଦୋକାନ, ତାକୁ ସବୁ ଉଠେଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଫାଙ୍କା ହେଇଯାଇଛି। ଭଲ ସୁବିଧା ବି ହେଇଛି, ଆପଣ ଦେଖନ୍ତୁ। ଫାଇନାଲ୍ ଦେଖିପାରୁଥିବେ, ଦୋକାନ ଫୋକାନ ଭାଙ୍ଗି ପୁରା ଫାଙ୍କା ଫାଙ୍କା ହେଇଯାଇଛି। ଏବଂ ଆମେ ଏବେ ଆସିଲୁ, ମିଠା ବି କିଣାକିଣି କରିବୁ ଏଇଠି, ତାପରେ ବାହାରିବା। ଏବେ ଆସି ପହଞ୍ଚିଛୁ I love Bhadrak ପାଖରେ। ମୁଁ ଏବେ ଆପଣଙ୍କୁ ଦେଖାଉଛି, ଯିଏ ବି ନ ଦେଖିଥିବେ ଆପଣଙ୍କ ପାଇଁ ମୁଁ ସେପଟେ ଯିବା କଥା ଏପଟେ ଆସିଛି। ଦେଖନ୍ତୁ, I love Bhadrak, ଯାହାକି ଜିଲ୍ଲାପାଳ ଅଫିସ ସାମ୍ନାରେ, ଜିଲ୍ଲାପାଳ ଅଫିସ ପଛରେ ଆପଣ ଦେଖିପାରୁଥିବେ। ଏଇଟା I love Bhadrak, ଆପଣ ଦେଖିପାରୁଥିବେ ଲେଖା ହେଇଛି। ସେ ବଞ୍ଚକରେ ପହଞ୍ଚି ଯାଇଛୁ, ଯାହାକି ବଞ୍ଚକରେ ବୋର୍ଡ଼ ଲାଗିଛି, ଆପଣ ଜାଣିପାରୁଥିବେ, ଯାହାକି ବ୍ରିଜ୍ ସେପଟକୁ ଆମେ ଯିବୁ, ଆପଣ ଦେଖିବେ। ଏଇଟା ବଞ୍ଚକ, ଆପଣ ଦେଖିପାରୁଥିବେ। ବସ୍ ଫସ୍ ଏଠି ଲାଗିଛି ବଞ୍ଚକରେ। ଯାହାକି ଆମେ ଏବେ ବ୍ରିଜ୍ ତଳେ ସେପଟକୁ ଯାଉଛୁ। ଦେଖ, ଯାହାକି ଆମେ ବ୍ରିଜ୍ ପାର ହେଇକି ଏପଟକୁ ଆସିଲୁ, ଯାହାକି ବନ୍ତ ଲାଇନ୍ ଏବଂ ଆଗ୍ରପଡ଼ା ଲାଇନ୍ ଦେଖିପାରୁଥିବେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ, ଯାହାକି ଏବେ ଆମେ ଆସିକି ବରପଦା ଆଗ ଯେଉଁ ବ୍ରିଜ୍ ପାଖାପାଖି ଆମେ ପହଞ୍ଚି ଯାଇଛୁ। ଆଉ ଅଳ୍ପ ସମୟ ରହିଲା ଯିବା ପାଇଁ। ଆମେ ଏବେ ବ୍ରିଜ୍ ଉପରେ ଅଛୁ, ଯାହାକି ଆଗକୁ ରାଜାଙ୍କ କଲେଜ, ବରପଦା କଲେଜ ଅଛି। ରାଜା ଗାଡ଼ି ଚଲାଉ, ତା ମନ ଟିକେ ଖୁସି, କଲେଜ ଆସିଗଲା ପାଖକୁ। ଆଜ୍ଞା, ଆମେ ଏବେ ଆସି ରାନ୍ଦିଆ ପାଖରେ ପହଞ୍ଚିଲୁ, ରାନ୍ଦିଆ ଫିଲ୍ମ ହଲ୍। ଏଇଟା ଚିଲଡ୍ରେନ୍ ପାର୍କ, ଦେଖନ୍ତୁ, ରାନ୍ଦିଆ ଫିଲ୍ମ ହଲ୍। ଫାଇନାଲି ମାମୁଁ ଘର ପାଖରେ ପହଞ୍ଚିଗଲୁ, ଯାହାକି ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ଘରଟି ମୁଁ ମାରୁଛି, ସେଇଟା ମାମୁଁ ଘର। ଯାହାକି ରେଷ୍ଟ ନେଇକି 2 ମିନିଟ୍ ଭିତରେ ବାହାରିବା ମାମୁଁ ଘରୁ। ଫାଇନାଲି ମାମୁଁ ଘରେ ଆସି ପହଞ୍ଚିଲା ପରେ ଯାହାକି ସାଙ୍ଗମାନେ ଅଛନ୍ତି, ଡାକିଲେ, ଆସ ଯିବା ଖେଳିତେ ଯିବା ରାହୁଲ। ମୁଁ କହିଲି ହଉ ଚାଲ, ବହୁତ ଦିନ ହେଲା ଖେଳ ବି ହେଇନି, ଯିବା ଖେଳିଦେବା ଟିକେ। ଦେଖିପାରୁଥିବେ, ଏଇଟା ମାମୁଁ ଘର ଗାଁ ପଡ଼ିଆ ଏବଂ ସାଙ୍ଗ ପିଲାମାନେ ଅଛନ୍ତି ସବୁ। ଖେଳିକି ସନ୍ଧ୍ୟା ବେଳକୁ ବାହାରିବା ବସନ୍ତିଆ, ବନ୍ତ ଏବଂ ଟିଲରେ ବୁଲାବୁଲି କରିବା ଆପଣ। ଫାଇନାଲି ଏବେ ଆମେ ବାହାରିଲୁ ବନ୍ତ, ବସନ୍ତିଆ, ଟିଲୋ। କେମିତି ପଞ୍ଚକ ପାଳନ ହେଉଛି ମୁଁ ଆପଣଙ୍କୁ ଦେଖିବା ପାଇଁ। ଏବଂ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଟିକେ ଦବାନ୍ତୁ। ଏବଂ ଅତି ସୁନ୍ଦର ଭିଡ଼ିଓ ୟା ଦେହରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ଯାଉଛୁ ବସନ୍ତିଆ, ଯାହାକି ଏଇଟା ବନ୍ତ ମାର୍କେଟ। ଆପଣ ଯିଏ ବି ଆସିଥିବେ, ଜାଣିଥିବେ, କମେଣ୍ଟ କରିବେ। ବସନ୍ତିଆ ବନ୍ତ ବୁଲତେ ଯିଏ ଆସିଥିବେ, କମେଣ୍ଟ କରିବେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରୋଡ଼ଟି, ଏଇଟା ବନ୍ତରୁ ଆଗ୍ରପଡ଼ା ଯିବାକୁ ବାଟ, ସର୍ଟ ବାଟ ଏଇଟା। ଯିଏ ବି ବନ୍ତ ଆସିଥିବେ। ଫାଇନାଲ୍ ଦେଖିପାରୁଥିବେ, ଆମେ ଏବେ ଆସିକି ବସନ୍ତିଆରେ ପହଞ୍ଚି ଯାଇଛୁ, ଯାହାକି ସନ୍ଧ୍ୟା 7ଟା ସମୟ ହେଇଛି। ମୁଁ, ମୋ ସାଙ୍ଗ ରାଜା ଏବଂ ମୋର ଦୁଇ ଜଣ ସାଙ୍ଗ ମି ଏବଂ ମୁନା ଆସିଛନ୍ତି। ଗାଡ଼ି ଷ୍ଟାଣ୍ଡ କରୁଛୁ ପାର୍କରେ, ପାର୍କିଂରେ, ଏବଂ ଭିତରକୁ ଯିବା। ଏବଂ ସବୁ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି, ଆପଣ ଦେଖିପାରୁଥିବେ। ଏବଂ ଡଙ୍ଗା ବି ବଡ଼ ହେଇଛି, ଡେକୋରେସନ୍ ଗେଟ୍ ବଢ଼ିଆ ହେଇଛି, ଠାକୁର ବି ଭଲ ହେଇଛନ୍ତି। ଲୋକଙ୍କ ଗହଳି ବି ବହୁତ ଅଛି, ଆପଣମାନେ ଦେଖିବେ। ଏବଂ ଫାର୍ଷ୍ଟ ଟାଇମ୍ ବି ଯିଏ ଦେଖୁଥିବେ, ମୁଁ ଭାବୁଛି ଏପଟ ସାଇଡ଼୍ କିଏ ଦେଖିନଥିବେ। ଚାଲନ୍ତୁ ଏବଂ ଦେଖିବ। ଫାଇନାଲ୍ ଦେଖିପାରୁଥିବେ, ଆମେ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛୁ ଏବଂ କେତେ ଲୋକଙ୍କ ଗହଳି ଅଛି ଦେଖିପାରିବେ ଆପଣ।
ମୋ ହେଲ୍ଥ ରହିଥାନ୍ତା ଡାକିନି।
ଫାଇନାଲି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଏଣ୍ଟ୍ରି କଲୁ ଆମେ, ଆପଣ ସବୁ ଦେଖିଥିବେ, ଯାହାକି ଅତି ସୁନ୍ଦର ଭାବରେ ହେଇଛି। ଏବଂ ଦେଖନ୍ତୁ, ପୋଖରୀ ଚାରିପଟେ ଅତି ସୁନ୍ଦର ଭାବରେ ଲାଇଟ୍ ଗେଟ୍ ହେଇଛି। ବହୁତ ଲାଇଟ୍ ଗେଟ୍ ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କ ଭିଡ଼ିଓରେ ସବୁ କିଛି ଦେଖାଉଛି। ଏପଟରୁ ବି ଆମେ ଠିଆ ହେଇଛୁ, ପ୍ରବଳ ଲାଇଟ୍ ଗେଟ୍ ସୁନ୍ଦର ଭାବରେ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଡେକୋରେସନ୍ ମସ୍ତ ହେଇଛି ପୁରା ପୁରା ବାଟ ସାରା ଲାଇଟ୍ ସଜା ହେଇଛି, ଲିଚୁରେ ସୁନ୍ଦର ଭାବରେ କରାହେଇଛି। ଏବଂ ଦେଖନ୍ତୁ, ମା ଯେଉଁଟାକି ଠାକୁର ବସିଛନ୍ତି, ରାଧାକୃଷ୍ଣ ମନ୍ଦିର ଅତି ସୁନ୍ଦର ଭାବରେ ହେଇଛି। ଏବଂ ଦେଖନ୍ତୁ, ଡଙ୍ଗା ଗୋଟେ ହଂସରେ ମୁହଁ ଟାଇପ୍ର ବନା ହେଇଛି ଏବଂ ପୁରୀ ମନ୍ଦିର ତା ଦେହରେ ବନା ହେଇଛି। ଅତି ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ, ଯାହାକି ଲୋକଙ୍କ ଭିଡ଼ ବହୁତ ଅଛି। ଏବଂ ଦେଖନ୍ତୁ ଯେ ପୋଖରୀ ଚାରିପଟେ ଲାଇଟ୍ କେତେ ସୁନ୍ଦର ଭାବରେ ହେଇଛି। ସେପଟକୁ ବି ଯିବି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗେଟ୍ଟି ହେଇଛି। ଦେଖାଉଛି ଆପଣ, ଗେଟ୍ଟି କେତେ ସୁନ୍ଦର ଭାବରେ ହେଇଛି, ବଡ଼ ଗେଟ୍ଟି ହେଇଛି ଏବଂ ସ୍ପେସ୍ ନାହିଁ ଟିକେ, ଯାହାକି ପୋଖରୀ ଅଛି ପାଖରେ। ଏବଂ ଯାହାକି ଏପଟ ବି ଏଭଳିଆ ଗେଟ୍, ଠାକୁର ଏବଂ ବଢ଼ିଆ ଡଙ୍ଗା ବି ସୁନ୍ଦର ଭାବରେ ଡଙ୍ଗାଟି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଡଙ୍ଗାଟା ଅତି ସୁନ୍ଦର ଭାବ। ଯାହାକି ରାମଦୋଳି ବି ଏଠି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ସବୁ କିଛି ଏଠି ଅଛି। ପୂଜା ମାହୋଲ ପୁରା ଗରମ ଅଛି, ଆପଣ ଦେଖିପାରୁଥିବେ, ଯାହାକି ଲୋକମାନେ। ଯେ ମୁଁ ଏବେ ଆପଣଙ୍କୁ ଠାକୁର ଏବଂ ଠାକୁରଙ୍କ ପାଖରେ ଯେଉଁ ସଖା ହୁଏ ଦେଖାଉଛି, ଯାହାକି ଦେଖନ୍ତୁ ସୁନ୍ଦର ଭାବରେ ହେଇଛି ଠାକୁର ଏବଂ ରାଧାକୃଷ୍ଣଙ୍କ ମୂର୍ତ୍ତି ଅତି ସୁନ୍ଦର ଭାବରେ ଦେଖନ୍ତୁ ହେଇଛି ଏବଂ ପାର୍ଶ୍ୱ ମୂର୍ତ୍ତି ବି ହେଇଛି, ଆପଣ ଦେଖିପାରୁଥିବେ। ଦୋଳିରୁ କିଛି ମାହୋଲ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଛୋଟ ଛୁଆଙ୍କର ପଡ଼ିଛି ଦୋଳି ଏବଂ ବଡ଼ ଛୁଆ ବି ଗୋଟେ ଦୋଳି ପଡ଼ିଛି। ଦେଖୁଥିବେ, ଛୋଟ ଛୁଆ ଡେଉଁଛନ୍ତି। ଯାହାକି ଏଠି ଆମର ଫାଇନାଲ ଦେଖିପାରୁଥିବେ, ଯାହାକି ପୋଖରୀର କିଛି ମାହୋଲ ସୁନ୍ଦର ଲାଗୁଛି। ଲାଇଟ୍ ମୁଁ ଆପଣଙ୍କୁ ଦେଖାଉଛି। ଏ ସମୟ ହେଇଗଲାଣି, ଏବେ ଯିବା। ଆଗକୁ ବି ଆହୁରି ଅଛି ମେଢ଼, ମୁଁ ଆପଣଙ୍କୁ ଦେଖେଇବି। ଏତେ ସୁନ୍ଦର ଭାବରେ ହେଇଛି ଗେଟ୍, ଆପଣ ଦେଖିପାରୁଥିବେ ପୋଖରୀ ଚାରିପଟେ ଏବଂ ସେପଟେ ଏପଟେ ଦୁଇ ପଟର ଦୁଇଟି ଗାଁ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି ଏବଂ ଦୁଇ ପଟରେ ଡଙ୍ଗା ଏବଂ ଦୁଇ ପଟରେ ଠାକୁର ଏତେ ସୁନ୍ଦର ଭାବରେ ହେଇଛି। ଯାହାକି ଯେଉଁ ରୋଡ଼ ଅଛି, ରୋଡ଼ରେ ଲିଚୁ ଲାଇଟ୍ ଏବଂ ଲାଇଟ୍ର କମ୍ବିନେସନ୍ ମସ୍ତ ରହିଛି। ପୋଖରୀ ଚାରିପଟି ଯାକ ଆପଣ ଦେଖନ୍ତୁ। ଆଉ ଯାହାକି ଠାକୁର, ଆପଣ ଆସନ୍ତୁ, ଆହୁରି 5-6 ଦିନ ହେବାର ଅଛି। ଭିଡ଼ିଓ ଟିକେ ଦେଖନ୍ତୁ, ବୁଲାବୁଲି କରିକି ଯାଆନ୍ତୁ। ଫାଇନାଲି ଆମେ ଏବେ ଆସିକି ଟିଲୋ ତେଲି ସାହି ପାଖରେ ପହଞ୍ଚୁ, ଯାହାକି ଅତି ସୁନ୍ଦର ଭାବରେ ଦେଖିପାରୁଥିବେ। ରୋଡ଼ ସାଇଡ଼୍ରେ ପୁରା ହେଉଛି, ରୋଡ଼ ପାଖକୁ ଲାଗି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏବଂ ସୁନ୍ଦର ଭାବରେ ଗେଟ୍ଟି ଲାଇଟ୍ ଗେଟ୍ରେ ହେଇଛି ଏବଂ ସୁନ୍ଦର ଭାବରେ ଠାକୁର ଯେଉଁ ବସିଛନ୍ତି, ତାଙ୍କର ଗେଟ୍ଟି, ସାମ୍ନା ଗେଟ୍ଟି ମସ୍ତ ହେଇଛି। ଏବଂ ଏଠି ସବୁଠୁ ବଢ଼ିଆ ହେଇଛି ଠାକୁରଙ୍କ ମୂର୍ତ୍ତି। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇଟ୍ ଜଳୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏବଂ ସାଇଟ୍ ମୂର୍ତ୍ତି ବି ଅତି ଚମତ୍କାର ଭାବରେ ହେଇଛି, ଆପଣ ଦେଖିପାରୁଥିବେ। ଯାହାକି ଏଠି ସୀତାହରଣ ବି ବର୍ଣ୍ଣନା କରାହେଇଛି, ଆପଣ ଦେଖନ୍ତୁ।
ହନୁମାନ ଯାଇ ପହଞ୍ଚିଲେ।
ଏବଂ ଏଠି ଯେଉଁ ହେଇଛି ଡଙ୍ଗାଟି ପୁରୀ ମନ୍ଦିରରେ ହେଇଛି, ଆପଣ ଦେଖନ୍ତୁ। ପୁରୀ ମନ୍ଦିର ଟାଇପର ହେଇକି ଏବଂ ଠାକୁର ବି ତା ଦେହରେ ବସିଛନ୍ତି ଏବଂ ଝାକାସ ପୁରା ହେଇଛି ଡଙ୍ଗାଟି। ଏବଂ ମୁଁ ତୁମ ପାଖକୁ ଦେଖାଉଛି, କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ପୁରା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି ଡଙ୍ଗାରେ। ମୁଁ ସବୁଠୁ ମସ୍ତ ହେଇଛି, ମୋତେ ତ ବଢ଼ିଆ ଲାଗିଛି। ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ କରିକି କୁହନ୍ତୁ। ଏବଂ ଦେଖନ୍ତୁ, ଲାଇଟ୍ରେ ଛୋଟ ଛୋଟ ଗୋଲ ଟାଇପ୍ର ହେଇକି ଗଛରେ ଲାଗିଛି, କେତେ ସୁନ୍ଦର ଭାବରେ ଦେଖାଯାଇଛି। ଏବଂ ଏଠି ବହୁତ ସେଲ୍ଫି ପଏଣ୍ଟ କରାହେଇଛି ଲୋକଙ୍କ ପାଇଁ ଏବଂ ବହୁତ ଲୋକ ବି ଏଠି ଅଛନ୍ତି, ସେଲ୍ଫି ଉଠାଉଛନ୍ତି। ଦେଖନ୍ତୁ, ଏଇଟା ତାଙ୍କ ଗ୍ରାଉଣ୍ଡ ଫ୍ଲୋରଟା ପୁରା ରୋଡ଼ ପାଖକୁ ଅଛି, ପୋଖରୀକି ଲାଗିକି ପୁରା ମନ୍ଦିର ଏବଂ ଡେକୋରେସନ୍ ହେଇଛି। ଦେଖନ୍ତୁ ଆପଣ କେତେ ସୁନ୍ଦର ଭାବରେ। ଏବଂ ସବୁଆଡ଼େ ପୋଖରୀ ଚାରିପଟେ ପୁରା ଲାଇଟ୍, ଆପଣ ପୋଖରୀ ଚାରିପଟେ ବୁଲାବୁଲି କରିପାରିବେ। ଦେଖନ୍ତୁ ଯେ ମୁଁ ମୋ ସାଙ୍ଗ ଏବଂ ତାଙ୍କ ଗାଁ ଏଟା, ଯାହାକି ଏଟା ଟିଲ ବଡ଼ ସାହି, ଯାହାକି ମୁନା ଅଛି ତାଙ୍କ ଗାଁ ଏଟା। ତାଙ୍କ ଡେକୋରେସନ୍ ସେମାନେ କରୁଛନ୍ତି, ଅତି ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ଡେକୋରେସନ୍ କପଡ଼ା ଏଠି ମସ୍ତ ହେଇଛି ଏବଂ ଠାକୁର ପୁରା ଜବରଦସ୍ତ ଝାକାସ ହେଇଛି ଦେଖନ୍ତୁ। ଏବଂ ସାଇଟ୍ ମୂର୍ତ୍ତି ବି ମସ୍ତ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏଟା ହେଉଛି କଙ୍କାଳ କୋଠି, ଡେଞ୍ଜର ଚିହ୍ନ ଦିଆହେଇଛି, ଆପଣ ଦେଖନ୍ତୁ ପୁରା ଭୟଙ୍କର ହେଇଛି। ଛୋଟ ଛୁଆ ଯିବାକୁ ଏଠିକି ଡରୁଛନ୍ତି। ଏବଂ ଦେଖନ୍ତୁ କଙ୍କାଳ ମୁଣ୍ଡ ଝୁଲୁଛି, ଗଛ ତଳେ ବି ମାଟି ତଳକୁ ବାହାରିଛି ଭୂତ। ଆଉ ଏଠି ଯମରାଜଙ୍କର କିଛି ଦୃଶ୍ୟ ଏଠି ବର୍ଣ୍ଣନା କରାଯାଇଛି। ଏବଂ ଡଙ୍ଗାଟି ଅତି ସୁନ୍ଦର ହେଇଛି, ଆପଣ ଦେଖନ୍ତୁ ଟିକେ ପୋଖରୀ ଭିତରକୁ ଅଛି, ମସ୍ତ ହେଇଛି। ଏବଂ ଚାରିପଟି ଲାଇଟ୍ ମସ୍ତ ହେଇଛି, ଆପଣ ଲାଗିଛି ଦେଖନ୍ତୁ ଆପଣ ପୋଖରୀ ଚାରିପଟି ସବୁଆଡ଼େ ଲାଇଟ୍ ଲାଗିଛି, ଆପଣ ଦେଖିଛନ୍ତି। ଏବଂ ଏଠି ଏଇଟା ହେଉଛି ବଡ଼ ସାହି, ଟିଲ ବଡ଼ ସାହି। ଆସନ୍ତୁ, ଏଟା ବି ରୋଡ଼ ପାଖକୁ ପୁରା, ଆପଣ ଆସିବେ ଦେଖିପାରିବେ ଅତି ସୁନ୍ଦର ଭାବରେ। ଏବଂ ମେଲୋଡ଼ି ବି କାଲିଠୁ ଚାଲିବ, ଆପଣମାନେ ଆସନ୍ତୁ। 5-6 ଦିନ ହେବ ମେଲୋଡ଼ି, ଖାଇବା ପିଇବା ସନ୍ଧ୍ୟା ଟାଇମ୍ରେ ସବୁକିଛି ଚାଲିଛି, ଆପଣ ଆସନ୍ତୁ ଏବଂ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।